ଭଲ ଭଲ ତ କୀର୍ତ୍ତନ ଦେଖଲା ବୋ।
ଚାଲିଛେ। ଦେଖିଲୁ।
କୀର୍ତ୍ତନ ଦେଖଲା ନା?
ଦେଖିଲୁ।
ଇଟା ସେ ସେତୁ ବନ୍ଧ ବାନ୍ଧୁଛନ୍ କାଁ ବୋଲବୁ।
ହଁ।
ବାନର ସେନାଟା ନେଇକି ନା ସେତୁ ବନ୍ଧ ବାନ୍ଧୁଛନ୍ କାଁ ବୋଲବୁ।
ହଁ।
ଗାନା ମାନେ ଶୁଣୁଛ କି?
ହଁ।
ଏ ଗୁରୁ କେନ୍ତା ନିବାସ ସେତୁ ବନ୍ଧ ବାନ୍ଧଲା।
ହଁ। ହଁ।
ଆସୁ।
ଆସୁ। ସୁନ୍ଦର ଭାବରେ ରଙ୍ଗାଦୀପ ଗଙ୍ଗାଧର ବେହେରା ବାବୁ। କାବ୍ୟ ହେଲା ମହିମା କାବ୍ୟ। ସୁନ୍ଦର ଭାବରେ ଗୋଟେ ପ୍ରମାଣ କଲେ।
ହଁ।
ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ। ବିବିଧ ରଙ୍ଗରେ ରଞ୍ଜିତ କାଚକି ହୁଏ ହୀରକ ସମାନ।
ହଁ। ବାସ୍।
ଭାଇ, କୀର୍ତ୍ତନ ସହଜିଆ କଥା ନୁହେଁ।
ହଁ।
ତମେ ଯେତ୍କି ଦୁର୍ବଳ କରୁଛ କୀର୍ତ୍ତନ କେ, ହେତ୍କି କୀର୍ତ୍ତନ ଦୁର୍ବଳ ହେଲେ କୀର୍ତ୍ତନ ଚଲିବ ନାହିଁ।
ହଁ।
କାରଣ ଭାଇ, ମୁଇଁ କହିଥିଲି ଯେ ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଥିଲେ।
ହଁ।
ପହିଲା ଗାହକର ଓଜନ ହେଲା ଦେବଭାଷା ସଂସ୍କୃତ ବାବୁ।
ବାସ୍।
ଯାହା ଦ୍ୱାରା ସଂସ୍କୃତ ବିଲକୁଲ ନାଇଁ ହୁଏ, ସେ ବାବୁ କମଜୋରିଆ ଗ୍ରାହକରେ ପରିଣତ ହେସି।
ହଁ।
କେନ୍ତା ଯେ ଗୋଟେ ଶ୍ଲୋକ ପଢିଥିଲେ ଯେ କାହାକୁ ହେଲେ କେତେଟା ଜିନିଷ ଦରକାର ଅଛି।
ହଁ। ବାସ୍।
ଶ୍ଲୋକ, କାବ୍ୟ, ସୁନାଟକ, ପ୍ରବଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛନ୍ଦ, ଗଦ୍ୟ, ଚତୁଷ୍ପଦୀ, ସଂହିତା, ଗୀତାଦିକମ, ନାନା ଶାସ୍ତ୍ରಂ ଯୁକ୍ତମ ଅଳଙ୍କାର କଥିତମ, ତର୍କ, ନ୍ୟାୟ, ହରିକଳିକତା, ନୃତ୍ୟ, ବାଦ୍ୟାଦି କୀର୍ତ୍ତନ।
ଆଚ୍ଛା। ହଁ। ହଁ। ଆଚ୍ଛା।
ସୋ ସାଧା କଥା ନୁହେଁ ଭାଇ, ଯେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ।
ହଁ। ହଁ।
ବିବିଧ ରଙ୍ଗରେ ରଞ୍ଜିତ କାଚକି ହୁଏ ହୀରକ ସମାନ।
ହଁ। ବାସ୍।
ଯଦି ଆମେ ଧୋତି ଗାମଛାରେ ପିନ୍ଧିକରି ଖାଡ଼ା ହେଇଦେଲେ, କାହାକୁ ନୁହେଁ ସେ।
ହଁ। ହଁ।
আর তুই କାଚକେ ଯେତେ ରଙ୍ଗ ଲଗାଲେ ବି ସେଟା ହୀରା ନୁହେଁ ଭାଇ। ଠିକ କଥା ବାବୁ, ତମେ ଯେ ମୋର କଥା ମାନେ କାଟଲ, ସେଟା ବାହାକ ଅପେକ୍ଷା କାହାକୁ କହିଲେ ଭଲ ଲାଗ୍ସି।
ହଁ। ହଁ।
କାରଣ ମୁଇଁ ପରେ ଡକ୍ଟର ମାୟାଧର ମାନସିଂ କହିଲି। ଭାଇ, ଭଲ କରି ଶୁଣ।
ହଁ।
ଯେ କହିଲି କିଏ ଲେଖିଛେ?
ହଁ।
ପଲ୍ଲୀ କବି ନନ୍ଦ କିଶୋର ବଳ।
ହଁ।
କାବ୍ୟ ହେଲା ମାତୃମଙ୍ଗଳ କାବ୍ୟ।
ଆଚ୍ଛା।
ଆଉ ମାୟାଧର ମାନସିଂ କେନ୍ତା ଲେଖିଛନ୍ ବୋଇଲି ଜାଣିଲୁ କି ବାବୁ?
ହଁ।
ଯେ ଦୁନିଆର ମା ନୁଆ କେହି ନ ବୋଲିକରି କହିଥିଲି।
ହଁ।
ଏ ଭାଇ, ଛାଡ଼ିଆ କୀର୍ତ୍ତନ ଏତ୍କି କମ ହେଲେ ଚଳିବ ନାହିଁ ବୋଇଲା।
ହଁ। ବାସ୍।
ଏ ପିଲା, କୀର୍ତ୍ତନ କାଣା ହଉଛେ ବାବୁ?
ହଁ। କାଣା?
ଏ ଛେଳି ଯଦି ମରିବ ଧାନ ବାବୁ, ଯଦି ତୁଇ ଛେଲତି ଧାନ ବନାବୁ, କେବେ ତୋର ଧାନ ଛିଡ଼ବା?
ହଁ। ହଁ।
ଯଦି ତୁଇ ଛେଲତି ଧାନ ବନାବୁ, ଧାନ ତୋର କେବେ ଛିଡ଼ବା?
ହଁ।
ଗୁରୁ ବନ୍ଦନା ନି ହେଲା।
ହଁ।
ଆମ ମା ବାପା କେ ଡାକଲା।
ହଁ।
ମା ବାପା ଡାକଲେ ଗୁରୁ ନୁହଁ।
ସର୍ବଶ୍ରେଷ୍ଠ ଗୁରୁ ହେଲେ ପିତା ମାତା।
ଆଚ୍ଛା।
ପିତା ମାତା ଠାରୁ ବଡ ଦେବତାକେ ସ୍ମରଣ କରାଇବେ ନାହିଁ।
ଆଚ୍ଛା।
ତାଙ୍କରି ଆଶିଷେ ସହାୟକ ସିନା ବିପଦ ଉତରିବା ପାଇଁ।
ବାସ୍।
ଭାଇ ମିଥୁନ ଭାଇ, ଟିକେ କାହାକେ କରା କର। ବାବୁ ଭାଇ ସମ୍ଭାଳିଲେ ଚଳିବ ନାହିଁ। କାରଣ ଭାଗ୍ୟ କାମ କଲେ ଠିକ, କାହା କାହାର ପଲେଇ ଆଉଛ ନା ଟିକେ ଖରାପ ହଉଛି। ସେଥିଲାଗି ତମେ ଆଲୋଚନା କର, ସମାଲୋଚନା କର ଯେ ଚଳବା। ତମର ବାହାଘ ଭାଇ କହିଲେ ସେଟା କରା ହେଇଯାଉଛେ। ଏ ପିଲା, ଯେ କବି ହେଲେ କିଏ ବାବୁ?
ହଁ।
ବେଣୁଧର ପଟ୍ଟନାୟକ।
ହଁ।
ସୁନ୍ଦର ଭାବରେ କଲମ କଲେ। କାଣା କଲେ? ଛେଳି ଯଦି ମଳିବ ଧାନ। କୀର୍ତ୍ତନ ସାଦା କଥା ନୁହେଁ ଭାଇ। କାଁ ବୋଲଛେ?
ହଁ।
ଛେଳି ଯଦି ମଳିବ ଧାନ, ବଳଦ କି ଆଉ ହଳିବ? ତୁଇ ଯଦି ଛେଲତି ଧାନ ମଡ଼ାବୁ, ଲୋକ ବଳଦ କାଁ କରି ରଖିବେ?
ହଁ। ହଁ।
ଛେଲତି ଧାନ ମଡ଼ାବୁ, ବହୁତ ଦିନ ତ ଚଲବା।
ବାସ୍।
আর କାଁ ବୋଲଛେ ବାବୁ?
ହଁ।
ଶ୍ୱାନ ଯଦି ଟାଣିବ ଗାଡି, କୁକୁର ଯଦି ଗାଡି ଘିଚବା, କେବେ আর ସେ ଗାଡି ପହଞ୍ଚବାର ରେଙ୍ଗାଲି ହୁଏ।
ହଁ। ହଁ।
ହଁ। କାଁ ବୋଲଛେ? ହଁ। ଶ୍ୱାନ ଯଦି ଟାଣିବ ଗାଡି, ଶ୍ୱାନ ଯଦି ଟାଣିବ ଗାଡି, କହ କି ଆଲୋକେ। ଏ ବାବୁ, କାଁ ବୋଲଛେ?
ହଁ। ହଁ।
ଯଦି ତୁଇ କୁକୁର ତୁଇ ଗାଡି ଘିଚବୁ, ହେଲେ କେବେ ଆଉ ନାଇଁ ପରେ।
ହଁ।
ଲୋକ ଭକୁଆ ଘୋଡ଼ା ରଖବେ କେଁ?
ହଁ।
আর କାଁ ବୋଲଛେ?
ବଣର ବିଲୁଆ ହୋଇବ କି ରାଜା। ଏ ବାବୁ, ବଣର ବିଲୁଆ ହୋଇବ କି ରାଜା?
ହଁ। ହଁ।
ଏ କହୁଅଛି ବଡ଼ କଥା।
ଲାଇନ ପଲେଇଗଲା ଏଟା।
ହ୍ୟାଲୋ। ଏ ପିଲା, ଯେ ଚାଲିଛେ ବାବୁ କୀର୍ତ୍ତନ। କୀର୍ତ୍ତନ ଗୋଟେ ସାଦା କଥା ନୁହେଁ, ସବୁଆଡ଼େ ଗଲେ ଯାଇକରି ଚଲବା।
ଆଚ୍ଛା।
ତ ବାବୁ, ହଁ, ଧୀର ସ୍ଥିର ଭାବରେ ଯିମା।
ହଁ।
ଆରାମ ସେ।
ହଁ।
ଏ ବାବୁ, ଯେ ଜନ୍ମଦିନ ଉପଲକ୍ଷେ ଆସିଛୁ ବାବୁ।
ହଁ। ହଁ।
ଜନ୍ମର କଥା ବାବୁ।
ହଁ।
ଯେ ବାବୁ କହୁଥିଲେ, ଯେ ଝିଅ ଜନ୍ମ ଏବଂ ପୁଅ ଜନ୍ମ ଭିତରେ ପାର୍ଥକ୍ୟ।
ହଁ। ହଁ।
ଯେ 84 ନର୍କରୁ ପୁଅ ଉଦ୍ଧାର କରୁଛେ ବାବୁ।
ହଁ।
84 ନର୍କରୁ ପୁତ୍ର ଉଦ୍ଧାର କରୁଛେ।
ହଁ।
ଶ୍ଲୋକ କାଣା ଅଛେ?
ହଁ।
ନର୍କାର୍ତ୍ତାଧାର ପୁତ୍ର କୁଲଶ୍ରେଷ୍ଠ ବଦୁଛନ୍।
ହଁ। ହଁ।
ଚତ୍ୱାରି ବିଂଶତି ନର୍କା ବଏଲା।
ହଁ।
ଯେ ବାବୁ, 84 ନର୍କରୁ ପୁତ୍ର ଉଦ୍ଧାର କରୁଛେ।
ହଁ। ହଁ।
ଯଦି ବାବୁ ଗୋଟେ ଘରରେ ଝିଅ ଜନ୍ମ ଗ୍ରହଣ କରୁଛେ, ପିତା ମାତାକୁ କେତୋଟି ନର୍କରୁ ଉଦ୍ଧାର କରେ?
ହଁ।
ଶ୍ଲୋକ ସହିତ ଯଦି ଜାଣିଥିବ ଭାଇ, କହିବେ, ନିଲେ ସାନ ଭାଇ ବାବୁ, ଆମେ ଆରାମ ସେ ଗଡ଼େଇ କରି ନା।
ହଁ। ହଁ।
ଯେ ଝିଅ କେତେଟା ନର୍କରୁ ଉଦ୍ଧାର କରେ?
ହଁ।
ଏବଂ ପୁଅ ତ 84 ନର୍କ ସବେ ଜାଣିଛନ୍। ଯେ ପୁତ୍ରଟା ହେଲେ ପିତା ମାତାଙ୍କୁ 84 ନର୍କରୁ ପୁତ୍ର ଉଦ୍ଧାର କରୁଛେ।
ହଁ।
କିନ୍ତୁ ଝିଅ ପିତା ମାତାଙ୍କୁ କେତେଟା ନର୍କରୁ ଉଦ୍ଧାର କରେ?
ଆଚ୍ଛା।
ହଁ।
ଯେନ୍ଟା ବଡ଼ା ଚଢ଼େଇ ର ତାନୁ କହିବୁ ର।
ଏ ବାବୁ, ଆଜି ଭକ୍ତ ଆସିକରି ବାବୁ, ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ। ହଁ।
ସେଇ ଭଗବାନ ଗୌରଚନ୍ଦ୍ର ବାବୁ, ତାଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ ବୋଲ ଆନନ୍ଦମୟ ସାଗରେ।
ହଁ।
ଆଉ ଏକ ବାର, ଆଉ ଏକ ବାର। ଏ ବାବୁ, ଚାଲିଥିବ ବାବୁ।
ହଁ। ବାସ୍।
ଯେ କିଛି ଟପିକ ଉପରେ ଯିମା।
ହଁ।
ଭାଇ କହିଥିଲେ ଯେ ଯେନ୍ଟା ବି ହେବା ଗୋଟେ ଟପିକ ଉପରେ ଯିବା। ଯେ କୃଷ୍ଣ ଜନ୍ମ, ବାରି ବାବୁ, ଶୁଣୁଛ କି ନି? ମାରି ମ୍ୟାନେଜର ନବ କି ନି? ଏ ବାବୁ, ଚାଲିଥିବା ବାବୁ।
ଆସ।
ଆରାମ ସେ ଧୀର ସ୍ଥିର ଭାବରେ।
ହଁ।
ମନୋରଞ୍ଜନ ବି ଚାଲବା, ସବୁ ବାକା ହେଇଯିବା। ଏ ପିଲେ, ପିଲାମାନେ, ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ।
ହଁ।
ଆଚ୍ଛା, ଆଚ୍ଛା।
ଶ୍ରୀକୃଷ୍ଣ ଜନ୍ମ ବିଧାନ କରିବି ଗାନ। ଶ୍ରୀକୃଷ୍ଣ ଜନ୍ମ ବିଧାନ କରିବି ଗାନ। ଭାଇ, ସଙ୍ଗୀତକେ ପଢି ଲାଗ୍ସି, ସଙ୍ଗୀତକେ ନାଇଁ ପଢଲେ, କାରଣ ଗୀତ ବାଦ୍ୟ ଫେଲ ହେସି। ହଁ, ତ ରାଗ ହେଲା ଚୌକି, ତାଳ ହେଲା ତ୍ରିପୁଟା ଭାଇ।
ହଁ। ବାସ୍।
ତ ଚୌକି ରାଗ ବେଶରେ ଅଛେ।
ହଁ।
ରାଗଟା କହୁଛନ୍ ଚୌକି, ତାଳ ହେଲା ତ୍ରିପୁଟା।
ହଁ।
ହେନ୍ତା ଭାଇ, ସବୁ ଗୀତ ରାଗ ବେଶ ଅଛେ, ସବୁଟା ଜାନବ ଧୀରେ ଧୀରେ।
ହଁ।
ଆସ।
ଏ ବେଲା। କୃଷ୍ଣ ହେ ସାଧୁ। ହଁ। ଯେ କୃଷ୍ଣ ଜନ୍ମ ହେବା କାରଣ ନିରାକାର ନିରାକାର ଉପରେ ବାବୁ। ହଁ, କେତେବେଳେ ଭଗବାନ ମର୍ତ୍ତ୍ୟ ଅବତାର ନେସନ୍। କାରଣ ଅଛି ବାବୁ। ଏ ହରିବଂଶରେ ଯେତେବେଳେ ବାବୁ ପ୍ରଭୁ ନିରାକାର ନିରାକାର ରୂପେ ଜନ୍ମ ଗ୍ରହଣ କରିବେ ମର୍ତ୍ତ୍ୟମଣ୍ଡଳରେ, ଯେତେବେଳେ ବାବୁ ଏ ପାପ ଭାର ଯେବେ ବଢି ବଢି ଯାଏ, ପାପ ଭାର ଯେବେ ବଢି ବଢି ଯାଏ, ଏ ତ୍ରାହି ତ୍ରାହି ଡାକେ। ପାପ ଭାର ଯେବେ ବଢି ବଢି ଯାଏ, ତ୍ରାହି ତ୍ରାହି ଡାକେ ଧରା, ସେତେବେଳେ ବାବୁ ଆଉ ଭଗବାନ ଜନ୍ମ ଗ୍ରହଣ କରିବେ। ପାପ ଭାର ଯେବେ ବଢି ବଢି ଯାଏ, ତ୍ରାହି ତ୍ରାହି ଡାକେ ଧରା। ଆଉ କାଣ ବୋଲছে ବାବୁ? ଏ ଭକ୍ତଙ୍କ ଉଦ୍ଧାର, ଭକ୍ତଙ୍କ ଉଦ୍ଧାର, ପାପୀଙ୍କ ସଂହାର କରେ ଦୀନବନ୍ଧୁ। ଯେ ସର୍ବପ୍ରଥମ ବାବୁ ଯେତେବେଳେ ପାପୀଙ୍କ ସଂହାର ଏବଂ ଭକ୍ତଙ୍କ ଉଦ୍ଧାର ହେବା ଲାଗି ବାବୁ କିଏ ଜନ୍ମ ଗ୍ରହଣ କରସି? ଭଗବାନ ବାବୁ। ଯେ ଯେତେବେଳେ ନିରାକାର ନିରାକାର ଜନ୍ମ ଗ୍ରହଣ କରନ୍ତି ଭଗବାନ। ଏ ବାବୁ, ଯେ ପ୍ରଥମେ ଯେତେବେଳେ ବାବୁ ପ୍ରଥମେ କେଉଁ ବଂଶ ଥିଲା? ପ୍ରଥମେ ଥିଲା କେନ୍ତା ବାବୁ?
କେନ୍ତା?
ପ୍ରଥମେ ସୂର୍ଯ୍ୟ ବଂଶ। ଭାଇ ଗୋଟେ କହୁଥିଲେ ଯେ ବିଧାତା କାମଙ୍କୁ କରନ୍ତା ନାରୀ, ବର ହୁଅନ୍ତି କି କୋଦଣ୍ଡଧାରୀ। ଭାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେହୀ ବିଳାସ, କେତେ ନମ୍ବର ପୃଷ୍ଠା, କେତେ ନମ୍ବର ଛନ୍ଦ, ଚିନ୍ତା କରି ଲାଗ୍ସି ଗାହକେ ବାବୁ। ଏ ପିଲା, ଯେ ଯେତେବେଳେ ଭଗବାନ ବାବୁ ଜନ୍ମ ଗ୍ରହଣ ନେବେ ତ ପ୍ରଥମେ ସୂର୍ଯ୍ୟ ବଂଶ ଥିଲା। ସୂର୍ଯ୍ୟ ବଂଶ ଚନ୍ଦ୍ର ବଂଶରେ ପରିଣତ ହେଲା। କେନ୍ତେ କରି ଚନ୍ଦ୍ର ବଂଶରେ ପରିଣତ ହେଲା? ବଂଶ ତ ଗୋଟେ ବାବୁ, ରାମ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କଲେ ଏବଂ କୃଷ୍ଣ ଚନ୍ଦ୍ର ବଂଶରେ ଜନ୍ମ ଗ୍ରହଣ କଲେ। ବଂଶ ତ ଗୋଟେ ବାବୁ, ତାର ବିଭକ୍ତି କେନ୍ତେ ହେଲା? କାଁ ହେଲା ଯେ ଚନ୍ଦ୍ର ବଂଶରେ ନାମିତ ହେଲା ଏବଂ କାଁ ହେଲା ଯେ ସୂର୍ଯ୍ୟ ବଂଶରେ ନାମିତ ହେଲା?
ଆଚ୍ଛା।
ଏ ବାବୁ, ଆସବା ବାବୁ।
ଆଚ୍ଛା।
ଶୁଣ ଶୁଣ ଦେଇ ମନ। କାଣା ହେଇଛ ବାବୁ? ଯେ ବୈବସ୍ୱତ ମୁନୀନାଂ ମାନସୀ ଅମ୍ବରୀଷୀଣାମ୍ ଅସ୍ମିନ୍ କ୍ଷିତି ମଧ୍ୟଶ୍ଚ ପ୍ରଣବ ଛନ୍ଦସାମିବ। ବହି ହେଲା ବାବୁ ରଘୁବଂଶମ। କବି ହେଲେ କାଳିଦାସ।
ଯେ ସ୍ୱୟମ୍ଭୁବ ମନୁ ପ୍ରଥମ ବାବୁ ରାଜା।
ହଁ।
ଦୁଇ ନମ୍ବର କିଏ? ଇକ୍ଷ୍ୱାକୁ।
ହଁ।
ଇକ୍ଷ୍ୱାକୁର ପୁତ୍ର କିଏ ବାବୁ? ଇକ୍ଷ୍ୱାକୁର ପୁତ୍ର ହେଲା ସୁଦ୍ୟୁମ୍ନ।
ହଁ।
ସୁଦ୍ୟୁମ୍ନ କାଣା ହେଇଛେ ବାବୁ?
ହଁ।
ଯେ ବଂଶ ବାବୁ, ପହିଲା ବଂଶଜ ଜାନବୁ।
ହଁ।
ତାପରେ କୃଷ୍ଣ ନେକେ ଆସବା।
ହଁ।
ଏବଂ କାଣା ହେଇଛେ?
କାଣା?
ଏକ ଦିନେ ଶିକାର ନିମନ୍ତେ ଏକ ଦିନ ରାଜା ଇକ୍ଷ୍ୱାକୁ ମୃଗୟା ନିମନ୍ତେ ବନକେ ଗମନ କରିଛନ୍।
ହଁ।
ଆଉ ଯେତେବେଳେ ବନକେ ଗମନ କରିଛନ୍ ବାବୁ, ତାଙ୍କର ଇଷ୍ଟ ଦେବତା ହେଲା କିଏ?
ହଁ। କିଏ?
ଭୋଳା ଶଙ୍କର ବା ଶିବ।
ହଁ। ହଁ।
ତ ସେତେବେଳେ ପୁତ୍ରକେ କହୁଛନ୍, ଆଜି ମୁଇଁ ମୃଗୟା ନିମନ୍ତେ ଅରଣ୍ୟକେ ଯାଉଛେ।
ହଁ। ହଁ। ବାସ୍।
ଯଦି ଲେଟ୍ ହେଇଯିବା ବା ବିଳମ୍ବିତ ହେବା, ତୁଇ ଯାଇକରି ଶିବଙ୍କ ବାବୁ ପୂଜା ଅର୍ଚ୍ଚନା କରିବୁ।
ହଁ। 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 ଆଚ୍ଛା।
ଲେକିନ ସୁଦ୍ୟୁମ୍ନ କାଣା କରୁଥିସି?
ହଁ।
ସୁଦ୍ୟୁମ୍ନ ନାରୀ ମନକେ ଘୃଣା କରୁଥିସି।
ହଁ।
ମାନେ ଯେତେବେଳେ ସୁଦ୍ୟୁମ୍ନ ନାରୀ ମନକେ ଘୃଣା କରୁଥିସି, ପିତାଙ୍କେ କହିସି, କାଣା ବୋଲସି?
ହଁ। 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 କାଣା?
ଯେ ମୁଇଁ ତମର ଅରଣ୍ୟନୁ ଆସବାର କେ ମୁଇଁ ପୂଜା ଅର୍ଚ୍ଚନା କରିଥିବି।
ହଁ। ହଁ।
ଯେତେବେଳେ ପୂଜା ଅର୍ଚ୍ଚନା କରବାର ଲାଗି ଯାଉଛେ, କିଏ ବାବୁ?
ହଁ। କିଏ?
ରାଜା ସୁଦ୍ୟୁମ୍ନ।
ହଁ।
ଇକ୍ଷ୍ୱାକୁର ପୁତ୍ର ସୁଦ୍ୟୁମ୍ନ।
ହଁ।
ରାଣୀ ହେଲେ ଶ୍ରଦ୍ଧା।
ହଁ।
ଏ ବାବୁ, ସବୁ ଜିନିଷ କରିକେ ଲାଗ୍ସି।
ହଁ।
କୀର୍ତ୍ତନ ସାଦା କଥା ନୁହେଁ।
ନୁହେଁ।
ଗାଇକିରି ଗୀତ ଚାରିଟା ଗାଇଦେଲେ କୀର୍ତ୍ତନ କାହାକେ ହୁଏ ସେ ବାଲା।
ହଁ।
କୀର୍ତ୍ତନ ଜୋରଦା ବାଲା।
ହଁ।
ଜୋରଦା ଖାଇବୁ ବୋଲେ ଯେ କୀର୍ତ୍ତନ ହେବା ବୋଇଲା।
ହଁ।
ଆଉ ସାଦା ନୁହେଁ ଏଇଟା।
ହଁ।
ହଁ।
ଏ ବାବୁ, ଯେତେବେଳେ ସୁଦ୍ୟୁମ୍ନ କାଣା କହୁଛେ ବାବୁ?
ହଁ। ହଁ।
ପୂଜା ଅର୍ଚ୍ଚନା ପ୍ରବେଶ। ଯେତେବେଳେ ଅରଣ୍ୟକେ ପ୍ରବେଶ ହେଇଛେ ସୁଦ୍ୟୁମ୍ନ ବାବୁ, ପୂଜା ଅର୍ଚ୍ଚନା ନିମନ୍ତେ, ଦେଖିଲା ଯେ ମନ୍ଦିର ବାବୁ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ ହେଇଛେ।
ହଁ। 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 ହଁ।
ବା ପୂଜା କରୁଛନ୍ କିଏ?
କିଏ?
ରାଜା ଇକ୍ଷ୍ୱାକୁ।
ହଁ।
ଆଉ ଏହା ଦେଖି ସୁଦ୍ୟୁମ୍ନ ମନରେ ଯେତେବେଳେ ବାବୁ ନାରୀ ମାନକେ ଘୃଣା କରୁଛେ ଇକ୍ଷ୍ୱାକୁର ପୁଅ ସୁଦ୍ୟୁମ୍ନ, ତ ଯେତେବେଳେ ପୂଜା ଅର୍ଚ୍ଚନା ନିମନ୍ତେ ମନ୍ଦିର ଦେଖିଛେ ବାବୁ, ତ ପାର୍ବତୀଙ୍କ ମୂର୍ତ୍ତିକେ ବାବୁ କାଣା କରିଛେ?
ହଁ। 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 କାଣା?
ଅତି କ୍ରୋଧରେ ମନ୍ଦିରରୁ ବାହାରକେ ଫିଙ୍ଗି ଦେଇଛେ।
ହଁ। ହଁ।
ହଁ। ଯେତେବେଳେ ବାହାରକେ ଫିଙ୍ଗି ଦେଇଛେ ବାବୁ ଏବଂ ଶିବଙ୍କୁ ପୂଜା ଅର୍ଚ୍ଚନା କରିଛେ।
ହଁ।
ଏ ବାବୁ, ଗୁରୁଜନ ମାନେ ଆସିକିରି ବାବୁ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ସେଇ ଭଗବାନ ଗୌରଚନ୍ଦ୍ର ବାବୁ ତାଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ, ବୋଲ ଆନନ୍ଦମୟ ସାଗର କବା ତ ଯେତେବେଳେ ସୁଦ୍ୟୁମ୍ନ ବାବୁ ପାର୍ବତୀଙ୍କ ମୂର୍ତ୍ତିକୁ କଣ କରିছে ବାବୁ?
ହଁ। ହଁ। ହଁ।
ବାହାରେ ଫିଙ୍ଗି ଦେଇଛେ।
ହଁ।
ସେତେବେଳେ ବାବୁ ପାର୍ବତୀ କ୍ରୋଧ ହେଇକରି କାଣା କରିଛନ୍?
ହଁ। ହଁ। ହଁ।
ସୁଦ୍ୟୁମ୍ନକେ ବାବୁ ଅଭିଶାପ ଦଉଛନ୍।
ହଁ। ହଁ।
କାଁ ବୋଲେ ଅଭିଶାପ ଦଉଛନ୍?
ହଁ।
ଏ ପିଲା,
ଓ।
ଯେତେବେଳେ ଅଭିଶାପ ଦଉଛନ୍, କାଁ ବୋଲଛନ୍?
ହଁ। ହଁ।
ନାରୀଙ୍କୁ ଘୃଣା କରୁ ତୁହି, ନାରୀରେ ପରିଣତ।
ଆଚ୍ଛା।
ଯେ ସୁଦ୍ୟୁମ୍ନ, ଯେ ନାରୀ କେ ତୁଇ ଘୃଣା କରୁଛୁ, ଯେ ନାରୀ କେ ତୁଇ ଅପବ୍ୟବହାର ଦଉଛୁ, ହେନ୍ତା ତୁଇ ଗୋଟେ ନାରୀ ରୂପରେ ପରିଣତ ହେବୁ। ଏବଂ ଅଭିଶାପ ଦେଇଛନ୍ କିଏ? ମାତା ପାର୍ବତୀ। ତ ଅଭିଶାପ ପାଇକରି ବନରେ ରହିଛେ ରାଜା ସୁଦ୍ୟୁମ୍ନ, ନାମ ହେଲା ଇରା। କାଣା ବାବୁ?
ହଁ।
ଏ ବାବୁ, ଆଜ୍ଞା ଆସିକି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ବାବୁ। ସେଇ ଭଗବାନ ଗୌରଚନ୍ଦ୍ର ବାବୁ ତାଙ୍କୁ ସୁଖରେ ରଖନ୍ତୁ, ବଡ଼ ଆନନ୍ଦମୟ ସାଗରେ। ହଁ ବାବା, ଯେତେବେଳେ ରାଜା ସୁଦ୍ୟୁମ୍ନ ପାର୍ବତୀଙ୍କ ଅଭିଶାପରେ ବାବୁ ନାରୀରେ ପରିଣତ ହେଇଛନ୍ ଏବଂ ନାମ ହେଇଛେ ଇଳା।
ହଁ। ହଁ।
ଯେତେବେଳେ ନାରୀରେ ପରିଣତ ହେଇଛନ୍, ଇଳା ରୂପରେ ପଣରେ ପଡୁଛନ୍। ହଁ, ବିଲକୁଲ ବିଲକୁଲ ଦିଆଯିବା। ଯେତେବେଳେ ନାରୀ ରୂପରେ ବାବୁ ଭ୍ରମଣ କରୁଛନ୍, କାଣା ହେଇଛେ ବାବୁ? ଆଉ ଏହା ଦେଖି ବୁଧ ଯେ ମନରେ ବିଚାରି। ସେଇ ଅରଣ୍ୟ ମଧ୍ୟରେ ବାବୁ, ସୁନ୍ଦରୀ ଇଳାକେ ଦେଖିକରି ବାବୁ, ଚନ୍ଦ୍ରର ପୁଅ କିଏ? ବୁଧ। ଇଳାକେ ଦେଖିକରି କାଣା ହେଇଛେ ବାବୁ? କାମରେ ଚଞ୍ଚଳିତ ହେଇଛେ ଏବଂ ତା ସହିତ ବାବୁ ପ୍ରେମ ସମ୍ପର୍କ ଗଢି ଉଠିଛେ। ଆଉ କାଣା ହେଇଛେ ବାବୁ? ଏହା ପରେ ଇଳା ଯେ ଇଳା ଏବଂ ବୁଧର,
ଚଟନି କୀର୍ତ୍ତନର ମଜା କେବେ ଲାଗେ? ଚଟନି ଦବ।
ଏ ବାବୁ, ଯେତେବେଳେ ବାବୁ ଇଳା ଏବଂ ବୁଧର ବାବୁ ସଙ୍ଗମ ହେଇଛେ, ସେନୁ ଜନ୍ମ ଗ୍ରହଣ କରିଛେ କିଏ? ନାମ ହେଲା ପୁରୁରବା। ଭାଇ, ଇନୁ ଆଗକେ ଆଗକେ ଯିମା। କୃଷ୍ଣ ଜନ୍ମ ତ ଟିଭି ଦେଖି ଦେଖି ଲୋକ ପାଗଳ ହେଇଗଲେ ନ। ଏନ୍ତା ବିଷୟ କରାଯିବା ଯେନ୍ଟା କି ଲୋକମାନେ ଜାନି ନେଇଥିବେ, ସେଟାକେ ଉପସ୍ଥାପନା କରମା। ନହେଲେ କୃଷ୍ଣ ଜନ୍ମ ତ ଟିଭି ଆଉ ରାମ ଦଗିଆ ଦଉଛେ, ଲୋକ ମାଟ କରି ପକାଲେ।
ଚଟନି ନି ଦେଲେ ଦେଖ ଚଟନି ଇଆଡ଼େ। ବିରି ବରା ଖାଇକି ଚଟନି ନି ଖାଉ କାଏ? ଏ ବିଲେ ଚାଲିଥିବା ବାଦ୍ୟରେ ବାବୁ। ଆମର ଗ୍ରାହକ ମାନେ ତ ଯାହା ଥିଲେ ତାଙ୍କର ଗୁରୁ ବନ୍ଦନା ବନ୍ଦିନୀ ସବୁ ସାରିଲେ ନ। ଖାଲି ଆମେ ଏଇଟା ବହିଯିମା କେ? ଆମରଟା ବି ସାରମା। କେନ୍ତା ଅଛି ଗୁରୁ ବନ୍ଦନା?
କେନ୍ତା ଅଛି?
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ ତ୍ରିଗୁଣମୟୀ ପଦ ବନ୍ଦେ।
ବନ୍ଦେ।
ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ।
ବାଦ୍ୟ।
ପ୍ରଣମ୍ୟಂ ପ୍ରଣମ୍ୟಂ ପଦାରବିନ୍ଦ। ବାଜେ ବାଜେ ମୃଦଙ୍ଗ ବାଜେ।
ବାଜେ।
ଶ୍ରୀ ଗୁରୁ ଚରଣ ଉଦୟ ଧାମ ବନ୍ଦେ ବଲା।
ବନ୍ଦେ।
ଏଥିରେ ପ୍ରମାଣ ଅଛି ରେ ବାବୁ। ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସାର।
ସେ ଗୁରୁକୁ ଜଣ ମନ ଧନ୍ୟ ନ କଲେ ମୁକ୍ତି ହେବ ନାହିଁ ତୋର ବଲା।
ହଁ।
ଚାଲିଥିବା ବାଦ୍ୟରେ ବାବୁ।
ଆସୁ।
ଆସବା ହଉଛି।
ଆସୁ।
ଗର୍ବ ଲାଇନଟା ପଲେଇ ଗଲାନ, କେତେ ସବୁଦିନ ପିଟୁଛୁ, ସବୁ ଗଲାନ।
ଚାଲିଥିବା ବାଦ୍ୟରେ ବାବୁ।
ଯେତେ।
ଚାଲିଥିବା ବାଦ୍ୟରେ ବାବୁ।
ଚାଲୁ।
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ। ଓଙ୍କାର ରୂପିଣୀ ତ୍ରିଗୁଣ ପଦ ବନ୍ଦେ।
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 ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ ବୋଲବା।
ହଁ।
ଆଦ୍ୟ ବସତି ବାଦ୍ୟ।
ବାଦ୍ୟ।
ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ।
ବାଦ୍ୟ। ପଦାରବିନ୍ଦ, ପଦାରବିନ୍ଦ, ପଦାରବିନ୍ଦ।
ବାଜେ ବାଜେ ମୃଦଙ୍ଗ ବାଜେ ବୋଲବା।
ଓକେ।
ବାଜେ ବାଜେ ମୃଦଙ୍ଗ ବାଜେ।
ବାଜେ।
ବାଜେ ବାଜେ ବାଜେ।
ବାଜେ।
ଏଥିର ଚଟନି ଗୁଟେ ଦେମା।
ଦେମା, ଦେମା, ଦେମା।
କେନ୍ତା ଅଛି?
କେନ୍ତା ଅଛି?
ତା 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 ତ୍ରିଗିଡ଼ି ତା ତା।
ତା ତ୍ରିଗିଡ଼ି ତା ତା।
ତା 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 ତ୍ରିଗିଡ଼ି ତା ତା।
ତା ତ୍ରିଗିଡ଼ି ତା ତା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଫେର କାଣା ଅଛି?
କାଣା ଅଛି?
ବିରି ବରା ସାଙ୍ଗେ ଜିଲବି ଚିତା।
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 କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଖାଉତା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ବାବୁ ଭାଇ ବି କହିବେ।
ହଁ।
ବରାତି ଶାନ୍ତି ନି ହେଲା କେନେ ଜିଲବି ଖୋଜୁଛ ବୋଲବେ।
ହଁ।
ହେଲା ଭାଇ।
ହଁ।
ଚଟନି ଏଇଟା।
ହଁ, ହଁ।
ଆସବା।
ଆସୁ।
କଣ ଦେଇତା ଖାଇବୁ ହେତା ହେତା ନ ସେ ବିରି ବରା ଭାବି ନେଇ ଯାଇତା। ଆବା ବାଦ୍ୟ।
ଆସ, ଆସ, ଆସ।
କେନ୍ତା ହେତା ବୋଲ?
କେନ୍ତା ହେତା ବୋଲ ଆଜ୍ଞା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା କୁତା।
ଖାଉତା କୁତା।
ଖାଉତା କୁତା।
ଖାଉତା କୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ମୋର କାହାକୁ ଭାଇ ପ୍ରଶ୍ନ ଦେବି? ବାବୁ ଭାଇ ତ ତୋର ସାଙ୍ଗେ ଲଢୁଛ।
ହଁ।
ବନ୍ଦନାଟେ ବଜାଲି ବେଲେ ମୁଇଁ ଶିଷ୍ୟ ବନ୍ଦନାଟେ ବଜାବ ଭାଇ।
ହଁ।
ବାବୁ ଆଉ ତମେ ଏକ କରବ।
ହଁ, ହଁ।
ତମେ ଦୁଇଟା।
ବାବୁ।
ଏ ବାବୁ, ଚାଲିଯିବ।
ଆସୁ।
ଯେ ଯେତେବେଳେ ବାବୁ ସୁଦ୍ୟୁମ୍ନ ଇଳାରେ ପରିଣତ ହେଇଛେ, ଚନ୍ଦ୍ରର ପୁଅ ବୁଧ ବାବୁ, ବୁଧ ଏବଂ ଇଳା, ଇଳା ଗର୍ଭରୁ ପୁତ୍ର ଜନ୍ମ ହେଲା, ନାମ ହେଲା ପୁରୁରବା। ପୁରୁରବା ଏବଂ ତାର ବଂଶଜ ହେବ ବାବୁ। ସେତେବେଳେ ବାବୁ ସୂର୍ଯ୍ୟ ବଂଶ ଚନ୍ଦ୍ର ବଂଶରେ ପରିଣତ ହେଇଛେ। ଚାଲିଯିବ ବାବୁ।
ଆସୁ।
ଆସୁ।
ଓ ବାବୁ, ସେ ପତର ଭଗବାନ ପାନ ପରସୁ ଯାଇ କାନେ ଲାଇନ କାଟି ଦେଇଛେ କାଁ? ନାଇଁ ନ ବୋଇଲା।
କହ୍ନେଇ କେନ ରହିଗଲା, କେନ ରହିଗଲା?
କେନ ରହିଗଲା, କେନ ରହିଗଲା?
କହ୍ନେଇ କେନ ରହିଗଲା, କେନ ରହିଗଲା?
କହ୍ନେଇ କେନ ରହିଗଲା, କେନ ରହିଗଲା?
ପୁରୀ ଛାଡ଼ି ଚାଲିଗଲୁ ଯେ ଝୁରି ହେଉଥିଲା, ଝୁରି ହେଉଥିଲା।
ଗୋକୁଳ ଛାଡ଼ି ଚାଲିଗଲୁ ଯେ ଝୁରି ହେଉଥିଲା, ଝୁରି ହେଉଥିଲା।
ଗୋପୀ ଗୋପାଳକେ ଚହରା ଦେଇ ରେ ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା।
ଗୋପୀ ଗୋପାଳକେ ଚହରା ଦେଇରେ ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା।
ଯମୁନା କୂଲେ କଦମ ମୂଲେ ବଇଁଶୀ ବଜାଉଥିଲା।
ଯମୁନା କୂଲେ କଦମ ମୂଲେ ବଇଁଶୀ ବଜାଉଥିଲା।
ବଇଁଶୀ ସୁରେ କେଡ଼େ ରଙ୍ଗେ ମନକେ ମୋହୁଥିଲା।
କାଣା ହେଇଗଲା ସଜନୀକେ, କାଣା ହେଇଗଲା? କେନ ରହିଗଲା କହ୍ନେଇ ମୋର୍, କେନ ରହିଗଲା?
କୀର୍ତ୍ତନ ସବୁଆଡୁ ହବାର କଥା, ଯେ ପାଲିଆ ବି ଭଲ ହବାର କଥା, ଗୀତ ବାଦ୍ୟ ସେଟିଂ ହବାର କଥା, ସବୁଟା ଦୁର୍ବଳ ହେଇଗଲେ ଫେର ନାଇଁ ବୋଲছে। କାଁ ବୋଲছে?
ଆସୁ।
ଏ ଗୋକୁଳ ଚାଲି